ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ହେଇଗଲାଣି 7:30। ତେଣୁ ବୋଧେ ବର୍ଷା ହେବାର ଅଛି କ'ଣ, ମେଘୁଆ ହେଇକି ଅଛି। ତ ଥଣ୍ଡା ଥଣ୍ଡା ପବନ ବି ହେଉଛି। ତ ଏବେ ରୋଷେଇ ବସେଇ ଦେଇକି ଆସିକି କଥା ହେଉଛି। ବୀର ଚାଲିଛି ସାଙ୍ଗ ସାଙ୍ଗରେ ସେଇଠି ଖେଳ। ତ ଚାଲନ୍ତୁ, ଆଜି ବାଡ଼ିରେ ବି ଆମର ବହୁତ ସାରା ଫୁଲ ହେଇଛି, ତୋଳିବା। ଆଜି ମାନେ ଏତେ ଫୁଲ ହେଇଛି ଆଉ କହିବାର ନାହିଁ। ଦେଖନ୍ତୁ, ତ ଆମେ ଶଶୁର ବୋହୂ ପୁରା ଆସିଛୁ ଫୁଲ ତୋଳିବା ପାଇଁ। ତ କେତେ ଗୁଡ଼ିଏ ନାଲି ମନ୍ଦାର ଫୁଟିଛି, ସବୁ ପ୍ରକାର ମନ୍ଦାର ଫୁଟିଛି। ପଛପଟେ ବି ଦେଖିପାରୁଥିବେ କେତେ ସାରା ଫୁଲ। ଏଇ ନାଲି ମନ୍ଦାରଟା ନା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଫଟାଫଟ ତୋଳିଦେବା। ତ ଧଳା ମନ୍ଦାର ବି ହେଇଛି। ଏଇଟା ହେଉଛି ଧଳା ମନ୍ଦାର।
ଯାଇଥିଲ ନୂଆ କଲେକ୍ଟର।
ହୁଁ, କାଲି ବି ଫୁଟିନି। ସବୁ ମନ୍ଦାର ଫୁଟିଛି। ଏଇ ମନ୍ଦାରଟା ବେଶୀ ବଡ଼ ହେଇକି ଫୁଟୁଛି। ଏଇଟା ଆମ ମୂଳରେ ପରିବା ଚୋପା ହେରିକା ଦିଆହେଉଛି। ତ ଏଇଟା ଧଳା ମନ୍ଦାର, ଏଇଟା ଟିକେ ଥଣ୍ଡା ପାଗ ଯୋଗୁଁ ଫୁଟିନି।
ଏଇ ପ୍ରୋଜେକ୍ଟ ବାବଦରେ, ଏଇ ପ୍ରୋଜେକ୍ଟ ବାବଦରେ କେତେ ଲୋକ ଯିବ? କେତେ ଲୋକ ଯିବ?
ବାବା, ଏଇ ଉପର ଗୁଡ଼ା ତୋଳି ଦିଅ, ମୁଁ ତଳୁ ତୋଳି ଦେଉଛି। ଏଇଠି, ଏଇଠି ପରା, ଏଇଠି ଉପରେ ତମ ପାଖରେ କେତେ ଗୁଡ଼ିଏ ହେଇଛି। ସେ ଡାଲିଟା ଏଇଠି, ଏଇଠି ଏଇ ଡାଲିଟା କେତେ ହେଇଛି? ନାଇଁ, ସେଇଠି ପରା, ଏଇଠି। ସେପଟ ସାଇଡ଼୍ରେ ବି ଆହୁରି ଅଛି। ଭଲ ଜାଗା ତ। ଆଉ ଏଇଠି, ଏଇଠି ନାଲି ମନ୍ଦାର। ଆହୁରି ଫୁଲ ଅଛି ଯେ କ'ଣ ଦଦେଇକି କହିଥିଲି ଆସିକି ନେଇଯାଅ, ଯେଉଁଟା ଅଧିକ ଫୁଟୁଛି। ଯେ ଗଛ ପୁରା ଭାଙ୍ଗି ଯାଉଛି। ତ ଦେଖିପାରୁଥିବେ ଏଇଠି ବି କେତେ ହଳଦିଆ ମନ୍ଦାର ସବୁ ସବୁ ହେଇଛି। ବାବା ସେଇପଟେ ତୋଳୁଛନ୍ତି, ତ ମୁଁ ଏପଟେ ତୋଳୁଛି। ଦୁଇ ଜଣ ଯାକ ମିଶିକି ତୋଳୁଛୁ। ହୁଁ।
ନେଇ ଟିକେ।
ନାଇଁ ନାଇଁ, ଥାଉ। ପୁରା ତଳେ ତଳେ ହେଇଛି। ହଳଦିଆ ମନ୍ଦାର ବି କେତେ ସାରା ଫୁଟିଛି। ଫୁଲ ତ ଦେଖିପାରୁଥିବେ କେତେ ସାରା ଫୁଲ, ମନ୍ଦାର ଫୁଲ। ମାନେ ଆଜି ଗଛ ହିଁ ଭାଙ୍ଗି ପଡ଼ୁଛି। କିଏ କଲିଂ ବେଲ ମାରୁଥିଲେ, ଖୋଲିଲ? ହେଁ, କ'ଣ ପଥର ଗୋଡ଼ି କ'ଣ ଇଏ? ଝିଅ, ତମେ ଖାଇଛ ଟି? ହଁ, ହଉ।
ଚପଲ ଅଛି ଆମ ଘରେ, ନେଇକି ଯିବ ଗଲାବେଳେ। ଏଇଠି ଫୁଲ ହେରିକା ତୋଳିକି ଆସିଯାଇଛି ମୁଁ ଚଉରା ପୂଜା କରିବା ପାଇଁ। ତ ପିଲାମାନେ ଏଇଠି ତାର ସାଙ୍ଗକୁ ଡାକିକି ସେ ଚଲେଇଛି ଖେଳ। ତ କାଜଲ, ତା ନାଁ କାଜଲ ଟି ବି?
କାଜଲ।
କାଜଲ, ସେ ଗୋଡ଼ି ପୁରା ସାଇକେଲରେ ଲଦିକି ଆଣିଛନ୍ତି। ଚାଲନ୍ତୁ, ପୂଜା ପୂଜା ସରିଲେ ପୁଣି ତାକୁ ରୁଟି ଫୁଟି ବନେଇଲେ ସେ ଖାଇବ। ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର କରିଦେଉଛି। ଯାଇ ତ ବି ଖରା ବି ହେଇନି। ତାର ଖେଳ ହେଲେ ସେ ଆଉ ଖାଇବା ଦରକାର ନାହିଁ। ସେ ଖେଳୁଛନ୍ତି, ତା ଭିତରେ ମୁଁ ଏଠି ପୂଜା କରିଦେବି, ତାପରେ କଲେ ରୋଷେଇ ଖାଇବ। ଥଣ୍ଡା ଥଣ୍ଡା ଲାଗୁଛି ପୁରା।
ଆଜିର ମେଘ ହବ।
ହୁଁ, କାଜଲ ଚପଲ ଛାଡ଼ି ଦେଇଯିବୁ।
ଦେଖି।
ସେଇପଟେ ଅଛି, ରଖିଛି।
କୁଆ ଯାଉଛି ଜଣେ।
ସେ ଖେଳୁଛି, ଆଉ କ'ଣ କରିବ?
ଭଲ।
ବୀର, ଖେଳି ସାରିଲୁଣି? ହଁ, ଆଉ ଝିଅକୁ ଛାଡ଼ିଦେ ଅଙ୍ଗନବାଡ଼ି ଯିବା ପାଇଁ। ତୁ ଏବେ ବ୍ରସ୍ କରିକି ଖାଇବା ପିଇବା କରିବୁ, କରିବୁ ନା ନାଇଁ? ଆଉ ଝିଅ ନା ଗାଧେଇକି ଯିବ ସ୍କୁଲ ଆଜି ତାଙ୍କ ଝିଅ? ହଉ।
କା ଝିଅ?
ତାଙ୍କ ଝିଅ କାଜଲଟି।
ହଁ।
ହଉ ଚାଲ। ଗୁରୁବାର, ସେଥିପାଇଁ ଦୁଆର ଫୁଆର ଟିକେ ଲିପା ହବ। ସେ ଚାଙ୍ଗୁଡ଼ି ରଖିଦେ। ତ ଏତେ ଫୁଲ ହେଇଥିଲା, ବାବା ଆହୁରି ତୋଳିକି ନେଇକି ଆସିଲେଣି। ବୀର, ଆରେ ପାଟି ଧୋଇଲୁଟି? ଏବେ ଫୁଟୁଛି ଭାତ, ବସେଇ ଦେଇକି ଯାଇଥିଲି ଫୁଲ ତୋଳିବାକୁ। ଓହୋ। ଭାତ ହେଉଛି, ଅଟା ଚକଟି ଦେଉଛି। ଏଇନା ରୁଟି କରିକି ପୁଅ ଖାଇବ, ଖାଇଲେ ପୁଣି ସ୍କୁଲ ଯିବ ସେ। ତ ଆଜି ପୁରା ମେଘୁଆ ମେଘୁଆ ହେଇଛି। ତାକୁ ରୁଟିଟା ବନେଇକି ଖୁଆଇଦେଲେ ମୋତେ କାମ ସରିବ। ବୀର, ଆରେ ବୀର, କଣ ନେଇକି ଖାଉନୁ ଟିକେ? ପୁଅ, କଣ ଟିକେ ଖାଉଥା, ଆପଲଟେ ନେଇକି ନହେଲେ ଖାଉଥା, ରୁଟି ହେଇସାରିଲେ ଖାଇବୁ। ଶୁଭିଲାଟି? କଣ କହୁଛୁ? ଛୋଟ ପିଲା ହେଲେ ଖେଳିବା ପାଇଁ ବ୍ୟସ୍ତ, ଖାଇବା ପିଇବା କିଛି ବି ତାର ଦରକାର ନାହିଁ। କାଜଲ, ବୀରରେ, ଗୋଟେ ଆପଲଟେ ନେଇକି ଖାଉନୁ, ମୁଁ ରୁଟି କରିସାରିଲେ ଖାଇବୁ। ହଁ ହଉ, ସେଇଠି ବାବା ଥିବେ, କହିଲୁ ଗୋଟେ ଦେଇଦେବେ। ବାବା, ବାବା, ତାକୁ ଜାଲିରୁ ଗୋଟେ କଦଳୀଟେ ଦେଲ। ସେଇ ଯୋଉ ଜାଲି ଭିତରେ ଅଛି ବା, ପୁରା ଉପର ଥାକଟାରେ। ସେଇଠି ଦେଖୁନ, ଉପର ଥାକଟାରେ ଅଛି।
କଣ ତା ନାଁ କି? ସାଗରା ପାଟି ତା ନାଁ କଣ? ସାଗରା ପାଟି ନାଁ କଣ?
ସେଇଠି ବି ଦିଏ ତ କଦଳୀଟେ ଖାଇଦବ। ମାନେ ସେ ସେଇଠି ଖେଳିବ, ତାର ଆଉ କିଛି କାମ ନାହିଁ। ହଉ ଯା, ମୁଁ ରୁଟି ନେଇକି ଯାଉଛି ସେକିକି। ଖେଳ।
କାଜଲକୁ ଦିଅ ଚଲେଇବାକୁ। ହଁ, ତୋଳୁନ, ମୁଁ ବି ଯାଉଛି, ତୋଳ।
को जाकर दे देता हूँ।
ଏଟା କ'ଣ ମିଟୁ?
तुम्हारी लकड़ी।
ନା କ'ଣ ପ୍ୟାରଟ ନା କ'ଣ?
अच्छी है। दोस्तों, अगर आप भी करते हो तो कमेंट में ये वाला इमोजी।
ଖାଇବାକୁ ଆସିଲାଣି ହେରି ରୁଟି।
पागल खड़े हो गए इस बस में? हमने इतनी दूर जाना है और यहाँ सीट खाली पड़ी है, कोई बैठा भी ना।
ଅରିଜିନାଲ ମିଟୁ ନା ଡୁପ୍ଲିକେଟ୍? କଥା କହୁଛି, କଥା କହୁଛି। ଆରେ ମିଟୁଟା ରେ, ଏଇଟା ମିଟୁଟା, ଟୁ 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 ଟୁ।
ଏଇଟା ପେଟକୁ ଚିପିଲେ ସେ କଥା କହିବ।
ଆରେ ଏ ଆ ଏ ଏ, ହଉ ଆସ, ଖାଇଦେବେ କି? ଆସିବେ ଡିଜେ, ଏଇ ଡିଜେ ତାଙ୍କର ଆସିବ ବାହାଘରରେ। କୋଉଠି ଦେଖିବ? ରାତିକି ଆସିଲେ ବାହାଘର ଦେଖିବ।
ଏଇଟା ଏଇଟା କୋଉଠି ଯେ?
ଏଇଟା ହେଉଛି ପ୍ଲେସ୍, ଏଇଟା ହେଉଛି ମହାରଥୀ ଡିଜେ।
ସାଙ୍ଗମାନେ, ଯେତେବେଳେ ଏ ପିଲା 2 ବର୍ଷର ଥିଲା, ସେତେବେଳୁ ହିଁ ତା ପେଟ ଧୀରେ ଧୀରେ ବଡ ହେବାକୁ ଲାଗିଲା, ଯାହା ଯୋଗୁ ସେ ପିଲାଟି ଠିକରେ ଶୋଇ ପାରୁନଥିଲା କି ବସି ପାରୁନଥିଲା।
ଖାଇଦେଲା। କେତେ ବଡ଼ ପେଟ।
ଆଉ ପୁରା ଚମକି ପଡିଲା, କିନ୍ତୁ ତାକୁ ଦେଖିବା ପୂର୍ବରୁ
ଗୋଟେ ବଜେଇବେ, କାଳେ ଛାଡ଼ିଯିବ ଉପରେ ରହବେ ରହ। ଆରେ ଝିଅଟାକୁ ଛାଡ଼ିଦବ ସେ ବାରିପଟଟି ତାଙ୍କର। ଆସିବୁ, ଉପରବେଳା ଖେଳିବ। ହଁ, ଦେଖୁଛି।
ଚିକେନ ଆଣିଛନି?
ସ୍କୁଲ ଯିବା ପାଇଁ ରେଡ଼ି। ଆର ବର୍ଷ ଗୋଲ ଗୋଲ ଚଷମା ଆଣିବା ହାରି, ଗୋଲ ଗୋଲ ଚଷମା ଆଣିବା ହାରି ଆର ବର୍ଷ। ହେଲା, ଦିଦିକି ନମସ୍କାର କରିଦେବ। ହଁ, ମହାତ୍ମା ଗାନ୍ଧୀ, ବାଏ ବାଏ। ହଉ ହଉ। ଏବେ ଗଲା ସ୍କୁଲକୁ ତ ମହାତ୍ମା ଗାନ୍ଧୀଙ୍କ ବେଶ ନେଇକି, ଚଷମା ନାହିଁ। ଆହୁରି ଦେଖନ୍ତୁ କେତେ ସାରା ଫୁଲ ଅଛି। ଚାଲନ୍ତୁ, ସେ ତ ସ୍କୁଲ ଯାଇଛି, ତା ଭିତରେ ମୁଁ ଏଠି ମାନେ ଭାତ ତ ବସେଇ ଦେଇଥିଲି, ଡାଲି ଫାଲି କରିଦେଇଛି। ଏଠି କଖାରୁ ଫୁଲ ରଖିଛି, ସେଗୁଡ଼ା ଏବେ ଭାଜିବି। ସନ୍ତୁଳା କରିସାରିଲେଣି। ଚାଲନ୍ତୁ, ରୋଷେଇବାସ ସାରିଦେବା। ସେ ଆସିଲା ପୂର୍ବରୁ ପୁଣି ସେ ଆସିଲେ ଗାଧେଇବ, ଖାଇବ।
मुझे बॉर्डर के उस पार जाना है। तुम्हारे मेजर सर ने कहा है।
ଚାଲିଛି ବୀର ଖିଆ। ଆସିଲା ସ୍କୁଲରୁ, ଅଙ୍ଗନବାଡ଼ି ଯାଇଥିଲା, ଗାନ୍ଧୀ ବେଶ ହେଇକି ସେ ଖାଉଛି। କ'ଣ ଭଲ ଲାଗୁଛି କୋବି? ହଁ, କୋବି ଭଲ ଲାଗୁଛି ତ? ଟେଷ୍ଟି କହିଦେଉନ ଟିକେ। ଖାଇବା ସରିଲା ତ ମୁଁ ବାରିପଟକୁ ଆସିଛି। ତ ଜମା ବି ଆଜି ଖରା ହେଇନି, ଦେଖିପାରୁଥିବେ। ଲୁଗା ବି ଶୁଖିନଥିବ ଏବେ ଯାଏଁ। ତ ଲୁଗାପଟା ବି ସବୁ ଶୁଖିନି, ଖରା ତ ନାହିଁ, ଶୁଖିବ କ'ଣ? ତାର ଖାଇବାଟା କାମ ସରିଗଲା ନା ମୋର ଅଧା କାମ ସରିଗଲା। ତ ମୁଁ ବି ଖାଇଦେଇକି ଆସିଲି ଭାରି। ବର୍ଷା ବୋଧେ ହେବ କି କ'ଣ, ମେଘୁଆ ହେଇକି ଅଛି। ଆଉ 2 ଦିନ ଲାଗିବ ସେମିତିଆ ପାଗ ହେଲେ ପ୍ୟାଣ୍ଟ ସାର୍ଟ ଶୁଖିବା ପାଇଁ। ଶୁଖିନି, ଲୁଗାପଟା ନେବା ପାଇଁ ଆସିଥିଲି। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ଆଉ ଜୁଲୁ ବାଜିଥିଲା, ଖାଇସାରିଲି।